ସମୁଦି ଆସିଲେଣି। ସମୁଦି, ନମସ୍କାର।
ନମସ୍କାର ସମୁଦି, ନମସ୍କାର, ନମସ୍କାର ସମୁଦି।
ନମସ୍କାର। ଇଏ ମାଧବୀ, ସମୁଦି ଆସିଲେଣି ପରା, ଆଉ ଏମିତି କାହିଁ ଠିଆ ହେଲ? ଯାଅ, ପାଣି ଢାଳି ଆଣିବ, ସମୁଦି ଗୋଡ଼ ଧୋଇବେ।
ନାଇଁ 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 ସମୁଦି, ସେ କଥା କିଛି ଦରକାର ନାହିଁ, ସେ କଥା ନାହିଁ। ଏ ମୁଁ ଗୋଟେ ପଦେ ଅଧେ କଥା ପଚାରି ଦେଇକି ଚାଲିଯିବି ସମୁଦି, ସେ କଥା କିଛି ଆବଶ୍ୟକ ନାହିଁ।
କି କଥା କହୁଛନ୍ତି ସମୁଦି, ପଦେ ଅଧେ କାହିଁକି? ଏମିତି ଘରେ ବସିବା, ଦି ସମୁଦି ବସିକି କେତେ କଥା ହବା ନା।
ନାଇଁ ସମୁଦି, ଏ ଲୋକମାନେ ଯାହା ସବୁ କଥାବାର୍ତ୍ତା ହେଉଛନ୍ତି, ସେ କଥା କଣ ସତ?
ସତ କି କଥା ମା? ହେ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଇଠି ସୋରିଷଟେ ପଡ଼ିଲେ ବି ଲୋକ କହନ୍ତି ବମ୍ ଫୁଟିଲା।
ବମ୍ ନୁହେଁ ସମୁଦି, ଆଟମ ବମ୍ ଭଳିଆ ଲୋକମାନେ କଥାବାର୍ତ୍ତା ହଉଛନ୍ତି। ଦାଣ୍ଡ ହାଟ ଘାଟ ସାଇକେଲ ମାର୍କେଟରେ ସମସ୍ତେ କଥାବାର୍ତ୍ତା ହଉଛନ୍ତି। ଏ ଚଇତାର ଝିଅକୁ ମୋ ଜ୍ୱାଇଁ କୁଆଡେ ଦୁଷ୍କର୍ମ କରି ମାରି ଦେଇଛି।
ହେ, କି କଥା!
ଭଗବାନ!
ଦେଖୁଛନ୍ତି, ଦେଖୁଛନ୍ତି ତ ସମୁଦି?
ପ୍ରଭୁ, ପ୍ରଭୁ।
ମୋ ନନ୍ଦଲାଲାକୁ ଦେଖୁଛନ୍ତି ତ, କେମିତି ସେ ଭାଗବତ ପ୍ରେମରେ ସବୁବେଳେ ବୁଡ଼ି ରହୁଛି।
ଗୋବିନ୍ଦ ଗୋବିନ୍ଦ।
ଅନବରତ ଏମିତି ସବୁବେଳେ ଅନବରତ ବାଣୀ ପାରୁ।
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ଏ ସେ ଗୋବିନ୍ଦ ଭାବିତ ବନ୍ଦ କର। ସମୁଦି, ମତେ ଏତିକି କୁହ, ଘଟଣାଟା ସତ ନା ମିଛ?
ଇଏ ସମୁଦି, ଭାଗବତ ଗୋସାଇଙ୍କର ଆଣ ନିୟମ ଖାଇ କହୁଛି, ଏ କଥାଟା ମିଛ, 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 ଡାହ ମିଛ। ହଁ।
ମିଛ ନୁହେଁ, ସତ। ବାପା।
ମୀରା, ତୋ ହାତରେ ଶଙ୍ଖା ନାହିଁ?
କଣ ଆଉ କହିବି ବାପା, ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମର୍ଡର କଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ବିଧବା ସଜେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ମତେ ସ୍ୱର୍ଗପୁରକୁ ପଠେଇବା ବଦଳରେ ରାକ୍ଷସପୁରକୁ ପଠେଇ ଦେଇଛ ବାପା। ଏଠି ଖାଲି ରାକ୍ଷସ ଏ ରାକ୍ଷସ।
ସମୁଦି, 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 ଝିଅ ଯେତେବେଳେ ଆପଣଙ୍କର ସବୁ କିଛି କହିସାରିଲାଣି, ତାହେଲେ କଥାଟା ନିହାତି ସତ ହେଇଥିବ। ହେଲେ ଆପଣ କିଛି ଚିନ୍ତା କରନ୍ତୁନି। ମାନେ ମୁଁ କ'ଣ କହୁଥିଲି କି, ଯୋଉ ଥାନାଠୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଣି ଟଙ୍କା ଦେଇକି ସମସ୍ତଙ୍କୁ ବାନ୍ଧି ଦେଇଛି। ମାନେ ହାତ ମୁଠାକୁ ନେଇ ଆସି ମୋ ପୁଅର କିଛି ବି ହବନି। ଆଉ ହଁ, ମଦ ନିଶାରେ ଯଦି ପୁଅଟା ମୋର ବୋହୂ ମଥାରୁ ସିନ୍ଦୁରଟାକୁ ଲିଭେଇ ଦେଇଛି, ପୁଣି ଥରେ ସେ ସିନ୍ଦୁର ଲଗେଇଦେବନି? ଲଗେଇଦବ, ଲଗେଇଦବ। ହେଲେ କ'ଣ କରିବା ସମୁଦି, ଆସନ୍ତୁ। ସେ କଥା ଛାଡ଼ନ୍ତୁ। ମାନେ ମୁଁ କ'ଣ କହୁଥିଲି, ଆଡ଼ଜଷ୍ଟ କରିନେବା, ଆଉ କିଛି ହେବନି। ଥାନା କୋର୍ଟ କଚେରୀ କେହି କିଛି କରିପାରିବେନି। ଆପଣ ଆସନ୍ତୁ ନା, ଘର ଭିତରକୁ ଯିବା ଆରାମରେ। ବହୁତ ଦିନ ପରେ ଆପଣଙ୍କ ଘରକୁ ଆସିଛନ୍ତି। ମଟନ ଖାଇବେ ନା ଚିକେନ ଖାଇବେ? ଯାହା ଯାହା ହେଲେ ବନ୍ଦୋବସ୍ତ କରିବା। ସମୁଦି ଆସିଛନ୍ତି, ଆଚ୍ଛା, ଆରାମରେ ଘରେ ଭିତରେ ବସିବା, ଆଉ ସମୁଦି ଅନେକ କଥାବାର୍ତ୍ତା କରିବା, ମଜା ମଜଲିସ କରିବା ନା। ଆସନ୍ତୁ, ଆସନ୍ତୁ।
ଯୋଉ ବାପା ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚାଯାଏ, ସେଇ ବାପାକୁ ଶୈତାନ ବୋଲି କୁହାଯାଏ।
ସମୁଦି!
ହାତଟା ସିଧାରେ ରଖନ୍ତୁ। କଣ ଶିକ୍ଷା ଦେଇଛନ୍ତି ପୁଅକୁ? କି ସଂସ୍କାର ଦେଇଛନ୍ତି ପୁଅକୁ? ପୁଅ ହାତରେ ମଦ ବୋତଲ ଧରେଇଛନ୍ତି। ପବିତ୍ର ଗୀତା ଭାଗବତ ପାଣି ଦେଇ ପୁଅ ହାତରେ ମଦ ବୋତଲ ଧରେଇଛନ୍ତି। ଆଉ ନାରୀ ସମାଜକୁ ସମାନ କରିବା ପାଇଁ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛନ୍ତି। ଛି ଛି ଛି, ଶତଧିକ ତମ ପୁଅକୁ ଆଉ ଶତଧିକ ତମ ବାପା ପଡ଼ିଆ।
ହଁ ସମୁଦି, ସମୁଦି, ନିଜ ଝିଅର ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ ନା, ଚିନ୍ତା କରନ୍ତୁ, ଚିନ୍ତା।
ମୋ ଝିଅକୁ ସଂସ୍କାର ଦେଇଛି, ଶିକ୍ଷା ଦେଇଛି, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ୍ସାହସ ଦେଇଛି।
ତା ସ୍ୱାମୀ ବିରୋଧରେ କୋର୍ଟରେ ସାକ୍ଷୀ ଦବ, ଏ ନାରୀ ସମାଜକୁ ଜଣେଇ ଦବ ଯେ ଅନ୍ୟାୟ ବିରୋଧ କଲେ କେତେ ମହଙ୍ଗା ପଡେ। ଛି ଛି ଛି, ଥୁ। ଏ ମା, ଘର ଭିତରକୁ ଚାଲ, ଚାଲ।
ପିତାଶ୍ରୀ,
ମୁଁ ବି ଦେଖିବି ବାପା ଝିଅ ମିଶି କୋଉଠିକି ଯିବ, କୋଉଠି ତମେ ନ୍ୟାୟ ପାଇବ। ଟଙ୍କା ଦେଇ ସମସ୍ତଙ୍କୁ ମୁଁ ହାତ ମୁଠାକୁ ନେଇ ଆସିବି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଗ ରଖିଛ? ଟଙ୍କା ଗଣତି କରିବା ପାଇଁ ଟଙ୍କା ମେସିନ ରଖିଛ? ଆରେ ଗଭର୍ଣ୍ଣମେଣ୍ଟକୁ ଯେତେ ଟଙ୍କା ମୁଁ ଦଉଛି, ଟ୍ୟାକ୍ସ ମାରିଦଉଛି, ତମ ଭଳି 10ଟା କେଶ ବଡ ପଣ୍ଡାକୁ ମୁଁ କିଣିବି ଆଉ ଦେଖିବି ଟଙ୍କା ଦେଇ ତମେ କେମିତି ଆଇନକି କିଣି ନବ। ଚାଲ ଝିଅ।
ଚାଲ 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 ଚାଲ।
କଣ କେଶ ବଡ ପଣ୍ଡା? ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ। କୋର୍ଟରେ ଦେଖା ହବ, କୋର୍ଟରେ।
ପିତାଶ୍ରୀ, ବାପ ଝିଅ ତାଙ୍କେ କୁଆଡ଼େ ଚାଲିଗଲେ। ପିତାଶ୍ରୀ, ମତେ ଫାଶୀ ହେଇଯିବ ପିତାଶ୍ରୀ।
ନନ୍ଦଲାଲା, ଜମାରୁ ବ୍ୟସ୍ତ ହୋନା। ସେ ବାପା ଝିଅ କେମିତି କରିଥିବେ ମୁଁ ଦେଖିବି, କିଛି ହବନି। ବାପ ଛାଡ଼ିବିନି ମୁଁ, କାହାରିକୁ ବି ମୁଁ ଛାଡ଼ିବିନି। ମୁଁ ଦେଖିବି ସେ ବାପା ଝିଅ ଦିଟା କେଉଁ ବାଟ ପର୍ଯ୍ୟନ୍ତ ଯାଇପାରନ୍ତି, କେମିତି ଆଇନକୁ ହାତ ମୁଠାକୁ ନେଇପାରନ୍ତି। ଭାଗବତ ଟିକେ କହ, କହୁନୁ। ଆରେ ମୁଁ କ'ଣ କହୁଛି ଶୁଣେ, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ, ହନୁମାନଙ୍କ ପାଇଁ।
ହନୁମାନଙ୍କ ପାଇଁ ତ ବୋପା ବେଶୀ ଶିଖେଇଛି ରେ ପୁଅ। ହନୁମାନଙ୍କ ପାଇଁ ନୁହଁ, ବିଭୀଷଣଙ୍କ ପାଇଁ।
ହେଲେ ପିତାଶ୍ରୀ, ଆମ ଘରେ ବିଭୀଷଣଟା କିଏ?
ବିଭୀଷଣଟା କିଏ ଜାଣିନୁ? ତୋର ଏଇ ସାବତ ମାଟ।
ପିତାଶ୍ରୀ,
ହରାମଜାଦି।
ପିତାଶ୍ରୀ, ମୁଁ ବି ପରଶୁରାମ ହେବାକୁ ପଛେଇବିନି ପିତାଶ୍ରୀ। ପରଶୁରାମ।
ମାଇକିଲିଆ, ଆବେ କହବେ ସମୁଦିକୁ ଫୋନ କରି କିଏ ଡକେଇଥିଲା?
ମୁଁ ଜାଣିନି।
ତୁ ଜାଣିନୁ?
ନା, ମୁଁ ଜାଣିନି।
ଜାଣିନୁ?
ପଚାରନ୍ତୁ, ପଚାରନ୍ତୁ।
ସତ କହ, କିଏ ସମୁଦିକି ଡକେଇଥିଲା? ତା ନହେଲେ ହରାମଜାଦିକି ମାରୁ ମାରୁ ମାରିଦେବି ବେ।
ମୁଁ ସେ ବିଷୟରେ କିଛି ଜାଣିନି।
ପିତାଶ୍ରୀ, ମୁଁ ମାରିଦେଲି ସିନା, କିନ୍ତୁ ମାତା ମରିଯିବେ ପିତାଶ୍ରୀ।
ମରିଯିବ, ମରିଯାଉ। ଏଇଟାକୁ ମୁଁ ମାରୁ ମାରୁ ମାରିଦେବି, କିନ୍ତୁ ତୁ ହାତ ଦେବୁନି, ବୁଝିଲୁ?
ପିତାଶ୍ରୀ।
ମାତୃହତ୍ୟା, ମାତୃ ହାତ ଛୁଇଁଲେ ପାପ।
ପିତାଶ୍ରୀ। ପିତାଶ୍ରୀ, ପିତାଶ୍ରୀ, ମାତାଶ୍ରୀ ମରିଯିବେ ପିତାଶ୍ରୀ।
ମୋ ଘରେ ଏ ରୀତିମତ ପାଲା ପକେଇ, ଯିଏ ମୋ ମୁହଁକୁ ଅନେଇ ପାରୁନଥିଲା, ଆଜି ଶଳା ସମସ୍ତେ ଧମକ ଦେଇ ଚାଲି ଯାଉଛନ୍ତି। ମୋର କିଛି କଣ ଭ୍ୟାଲ୍ୟୁ ନାହିଁ ଏ ସମାଜରେ? କେଶବ ବଡ଼ ପଣ୍ଡାର ଭ୍ୟାଲ୍ୟୁ ନାହିଁ ମାନେ ଏ ଦୁନିଆରେ କାହାର ବି ଭ୍ୟାଲ୍ୟୁ ନାହିଁ ରେ।